ସେତେବେଳେ ଅଖଣ୍ଡ ଭାରତ ଥିଲା, ସବୁ ଯାକ ଭାରତ କୁହାହେଉଥିଲା ସାରା ପୃଥିବୀ। ଭାରତ ଅର୍ଥ ଯେଉଁଠି ଭରତ ମହାରାଜ ଶାସନ କରୁଛନ୍ତି, ତାକୁ ଭାରତ ବର୍ଷ କୁହାଯାଏ। ସେ ଭଗବାନ କ'ଣ କହୁଛନ୍ତି? ଯଦା ଯଦା ହିଁ ଭରତ ଭାରତ, ଯେତେବେଳେ ପୃଥିବୀରେ ଧର୍ମର ଗ୍ଲାନି ହେଇଯାଉଛି, ଅଧର୍ମ ବଢ଼ିଯାଉଛି, ସେତେବେଳେ ମୁଁ କ'ଣ କରୁଛି? ଜଗତରେ ଅବତୀର୍ଣ୍ଣ ନେଉଛି। କ'ଣ? ଦୁଷ୍ଟମାନଙ୍କୁ ସଂହାର କରିକି ଧର୍ମକୁ ପ୍ରତିଷ୍ଠା କରିବା ପାଇଁ। ଭଗବାନ ଧର୍ମ ପ୍ରତିଷ୍ଠା କରିବା ପାଇଁ ଆସନ୍ତି। ଅନେକ ଅବତାର ନେଇଛନ୍ତି। ମତ୍ସ୍ୟ ଅବତାର, ବୁଝିପାରିଲେ? ଆପଣଙ୍କର ବରାହ ଅବତାର, ଆପଣଙ୍କର ଅନେକ ଅବତାର ନେଇଛନ୍ତି। ଏ ଅବତାର କାହିଁକି ନେଇଛନ୍ତି ଭଗବାନ? ନା, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ। ଆଚ୍ଛା, ଭଗବାନ ଚାହିଁଲେ କ'ଣ ହିରଣ୍ୟକଶ୍ୟପକୁ ମାରିପାରିନଥାନ୍ତେ? ଉପରେ ବସିକିରି କଂସକୁ ମାରିପାରିନଥାନ୍ତେ? ଯାହାର ସଂକଳ୍ପ ମାତ୍ରକେ ସାରା ସଂସାର ପ୍ରକଟ ହେଇଯାଉଛି, ସାରା ସଂସାର କ'ଣ ପ୍ରଳୟ ହେଇଯାଉଛି କେବଳ ସଂକଳ୍ପ ମାତ୍ରକେ, ସେ କ'ଣ ଗୋଟେ ଲୋକକୁ ବଧ କରିବା ପାଇଁ ଆସିବାକୁ ପଡ଼ିବ? କିନ୍ତୁ ତା ପଛରେ ଆଉ ଗୋଟେ କାରଣ ଅଛି। କ'ଣ ପାଇଁ ଆସନ୍ତି ନା, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଭଗବାନ ଆସନ୍ତି। ତେଣୁ ତାଙ୍କ ନାଁ ହେଉଛି ଗୋବିନ୍ଦ। ରାଧା ଗୋବିନ୍ଦ ତାଙ୍କୁ ଦର୍ଶନ କଲେ ନା। ତେଣୁ ଭଗବାନ କ'ଣ କରନ୍ତି? ବୃନ୍ଦାବନରେ ଅବତୀର୍ଣ୍ଣ ହୁଅନ୍ତି। ଏ ବୃନ୍ଦାବନ ହେଉଛି ଭଗବାନଙ୍କର ନିଜ ଘର। ଏଟା ହେଉଛି ତାଙ୍କର ନିଜ ଘର ବୃନ୍ଦାବନ। ହଁ, ତେଣୁ ଆମେମାନେ ସେ ଘରକୁ ଆସିଛନ୍ତି। ଆଉ ଭଗବାନ ଅନେକ ଲୀଳା କରିଛନ୍ତି ଏଠି। କାଲି ଆମେ ଗୋକୁଳ ଯାଇଥିଲେ, ଗୋକୁଳରେ ଅନେକ ଲୀଳା କରିଛନ୍ତି। ବୃନ୍ଦାବନରେ ଗୋଚାରଣ କରୁଥିଲେ। ଏଠି ଅନେକ ଦୈତ୍ୟଙ୍କୁ ବଧ କରିଛନ୍ତି। ତ ଭଗବାନ ଏଠି ମାଧୁର୍ଯ୍ୟ ଲୀଳା, ବୃନ୍ଦାବନରେ ମୁଖ୍ୟ ହେଉଛି ଗୋଟେ ମାଧୁର୍ଯ୍ୟ ଲୀଳା। ଗୋପୀମାନଙ୍କ ସହ ରମଣ କରନ୍ତି ଭଗବାନ। ପରକୀୟ ପ୍ରୀତି ଯାହାକୁ କୁହାଯାଏ, ପରକୀୟ ପ୍ରୀତି ଯାହା ବ୍ରଜତେ ପ୍ରଚାର। ହଁ, ଇଏ ଯେଉଁ ପରକୀୟ ପ୍ରୀତିଟା ହେଉଛି ସବୁ ରସରୁ ଶ୍ରେଷ୍ଠ ରସ। ତେଣୁ ଭଗବାନ ଏଠି ମାଧୁର୍ଯ୍ୟ ରସ ଆସ୍ୱାଦନ କରିଥିଲେ। ଗୋପୀମାନଙ୍କ ସହ ଅନେକ ପ୍ରକାର ଲୀଳା କରିଥିଲେ। ସବୁ ଗୋପୀ କାତ୍ୟାୟନୀ ବ୍ରତ କରିଥିଲେ ଭଗବାନ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ ହେବା ପାଇଁ। ତେଣୁ ଶରତ ପୂର୍ଣ୍ଣିମା ରାତିରେ ପାଖକୁ ପାଖକୁ ପଳେଇ ଆସ। ଶରତ ପୂର୍ଣ୍ଣିମା ରାତିରେ କ'ଣ ହେଇଛି? ଭଗବାନ ବଂଶୀବାଦନ କଲେ ଏଠି। ଏଇ ବଂଶୀ, ଏଇ ବଟ ବୃକ୍ଷ ଦେଖୁଛନ୍ତି, ଇଏ 5000 ବର୍ଷ ଦ୍ୱାପର ଯୁଗର ବୃକ୍ଷ। ଏଇ ବୃକ୍ଷ ମୂଳେ ଭଗବାନ କ'ଣ କଲେ? ବଂଶୀବାଦନ କଲେ। ସମସ୍ତ ଗୋପୀମାନେ ବଂଶୀରେ ଆକୃଷ୍ଟ ହେଇକରି ଏଠିକି ଆସିଲେ। ବଂଶୀ କେମିତି ହେଇଥିଲା ନା, ସମସ୍ତ ଗୋପୀମାନଙ୍କର ନାମ ଡାକୁଥିଲା, ଯାହା ନାମ ଯାହା ତା କାନରେ ସେଟା ଶୁଭୁଥିଲା। ତେଣୁ ସମସ୍ତେ ପଳେଇ ଆସିଲେ। 16,108 ଗୋପୀ ଏଠିକି ଆସିଥିଲେ। ଏଠି ଭଗବାନ ପାଖରେ ପହଞ୍ଚିଲେ। ପହଞ୍ଚିକି ରାସ ହେଲା ଏଠି। ଭଗବାନ କହିଲେ, ଆରେ ତମେ ସବୁ ଏତେ ରାତିରେ କାହିଁକି ଆସିଲ? ସ୍ୱାମୀମାନେ ଅଛନ୍ତି, ଛାଡ଼ି ଦେଇକି କାହିଁକି ଆସିଲ? ନା ପ୍ରଭୁ, ଆପଣଙ୍କର କି ବିଚିତ୍ର, ଆପଣ ଡାକିଲେ ପୁଣି ଡାକିକିରି କହୁଛନ୍ତି କାହିଁକି ଆସିଲ? ଅନେକ ଲୀଳା ଏଠି ହେଲା। ତାପରେ ରାସ ହେଲା। ରାସ ସମୟରେ କେମିତି ନା, ଗୋଟେ ଗୋଟେ ଗୋପୀ ପାଖରେ ଗୋଟେ ଗୋଟେ କୃଷ୍ଣ, ସମସ୍ତ ଗୋପୀମାନଙ୍କ ପାଖରେ ଗୋଟେ ଗୋଟେ କୃଷ୍ଣ ଅଛନ୍ତି। ରାସ ଅର୍ଥ କ'ଣ? ରସକୁ ଆସ୍ୱାଦନ କରିବା, କୀର୍ତ୍ତନ କରିକିରି ନାଚ ଗୀତ କୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ଆନନ୍ଦ ଦେବା, ଏଇଟା ହେଉଛି ରାସ। ରାସ ଅର୍ଥ କ'ଣ? ରସକୁ ଆସ୍ୱାଦନ କରିବା, ଅର୍ଥ ରସ ଭଗବାନଙ୍କୁ ପ୍ରଦାନ କରିବା। ନିଜ ନିଜ କୀର୍ତ୍ତନ, ହଁ, ଭଗବାନଙ୍କର ଗୁଣଗାନ, କୀର୍ତ୍ତନ, ନୃତ୍ୟ ମାଧ୍ୟମରେ ଭଗବାନଙ୍କୁ ଆନନ୍ଦ ପ୍ରଦାନ କରିବାକୁ ହିଁ ରାସ କୁହାଯାଏ, ରସ। ବୁଝିପାରିଲେ? ତେଣୁ ଆମେମାନେ ରାସ ମାନେ ଆହୁରି କ'ଣ କ'ଣ ସବୁ ବୁଝୁଛନ୍ତି। ଏଠି କ'ଣ ହେଉଥିଲା? ସବୁ ଗୋପୀମାନଙ୍କ ପାଖରେ ଗୋଟେ ଗୋଟେ କୃଷ୍ଣ ରହିକିରି ନୃତ୍ୟ କରିକି ଭଗବାନଙ୍କୁ ଆନନ୍ଦ ଦେଉଥିଲେ। ଏବଂ ଗୋପୀମାନେ ଯେତେବେଳେ ଦେଖନ୍ତୁ, ଆମେ ସଂସାରରେ ସମସ୍ତେ ଆନନ୍ଦ ପାଇବା ପାଇଁ ଲାଗିଛନ୍ତି, ସୁଖ ପାଇବା ପାଇଁ ଲାଗିଛନ୍ତି, କିନ୍ତୁ ସୁଖ କେଉଁଠି ମିଳିବ? ଭଗବାନଙ୍କୁ ସୁଖ ଦେଲେ ଆମେ ସୁଖୀ ହେବା। ତେଣୁ ଏଠି ଭଗବାନ ସୁଖ ସୁଖୀ ଦେଉଥିଲେ, ଆନନ୍ଦ ଦେଉଥିଲେ। କ'ଣ? ଗୋପୀମାନେ ନୃତ୍ୟ ହେଉଥିଲା। ସମସ୍ତେ ଅନ୍ୟମାନେ ଜାଣିପାରୁନାହାନ୍ତି ଆଉ ଗୋଟେ କୃଷ୍ଣ କାହା ପାଖରେ ଅଛି ବୋଲି। ସମସ୍ତେ ଭାବୁଛନ୍ତି କୃଷ୍ଣ କେବଳ ମୋ ପାଖରେ ଅଛି।
ସେ ଭାବୁଛି ମୋ ପାଖରେ।
ସମସ୍ତ ଅହଙ୍କାର ଆସିଲା, ମୁଁ ହେଉଛି କୃଷ୍ଣଙ୍କର ଅତି ପ୍ରିୟ, ତେଣୁ ମୋ ପାଖରେ କୃଷ୍ଣ, ଆଉ କାହା ପାଖରେ ନାହାନ୍ତି। ଏପରି କୃଷ୍ଣ ଅଭିମାନ ଆସିଗଲା। ଭଗବାନ ତ ଗର୍ବ ସହିବେନି, ସାଙ୍ଗେ ସାଙ୍ଗେ ଉଭାନ ହେଇଗଲେ। ସେଠୁ ସମସ୍ତେ କାନ୍ଦିଲେ କାନ୍ଦିଲେ, ଦୌଡ଼ିଲେ, କହିଲେ ବୋଧେ ଆମକୁ ଛାଡ଼ି ଦେଇକି ରାଧାରାଣୀ ପାଖକୁ ପଳେଇଲେ। କିଛି ଦୂର ଦୌଡ଼ିଲେ ଯମୁନା କୂଳେ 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 ଗଲାବେଳକୁ ରାଧାରାଣୀକୁ ସେ ଦେଖିଲେ ଦୁଇଟା ପାହୁଣ୍ଡ ପଡ଼ୁଛି। ଦୁଇଟା ପାହୁଣ୍ଡ ମାନେ କ'ଣ? ଯୁଗଳ କିଶୋରୀ ରାଧା କୃଷ୍ଣଙ୍କର ଦୁଇଟା ଯାଇଛନ୍ତି। ଦୌଡ଼ିଲେ, ଗଲାବେଳକୁ ଆଉ କିଛି ବାଟ ଗଲାବେଳକୁ ଦେଖିଲେ ରାଧାରାଣୀ ବସିକି କାନ୍ଦୁଛନ୍ତି। ଆରେ କ'ଣ ହେଲା? ନା ମୋତେ କୃଷ୍ଣ ଛାଡ଼ି ଦେଇକି ପଳେଇଲେ। ନା କୃଷ୍ଣ ତମ ପାଖରେ ବି ନା ନାହାନ୍ତି। ସେଠୁ ବହୁତ ଲୀଳା ଅଛନ୍ତି, ସମୟ ଆମ ପାଖରେ ନାହିଁ। ମାନେ ତାପରେ କୃଷ୍ଣ ଆସିଲେ, ନାରାୟଣ ରୂପରେ ଆସିଥିଲେ। କହିଲେ, ନା ନା, ତୁମେ ଆମ କୃଷ୍ଣଙ୍କୁ ଦେଖିଛ? କହିଲେ, ଆରେ ମୁଁ ବା କୃଷ୍ଣ। ନା, ତୁମେ କୃଷ୍ଣ ନୁହଁ, ତମେ ତ ଚାରିଭୁଜ ଧରିଛ। ନା ନା ନା, ମୁଁ କୃଷ୍ଣ। ନା, କୃଷ୍ଣ ଭଗବାନ ମୁଁ ନିଜେ। ନା, ତୁମେ କୃଷ୍ଣ ନୁହଁ।
ମୋ କୃଷ୍ଣ, ଆମ କୃଷ୍ଣ ଦରକାର। ଭଗବାନ ପରୀକ୍ଷା କଲେ, କିନ୍ତୁ କୃଷ୍ଣ ଆସିଲେ, ପୁଣି ରାସ ଚାଲିଲା। ଏବଂ ଯେତେବେଳେ ରାସ ଚାଲିଥିଲା, ଅନେକ ଦେବତାମାନେ ଆସିବାକୁ ଚେଷ୍ଟା କରୁଥିଲେ ଦର୍ଶନ କରିବା ପାଇଁ। ଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀକି ଭିତରକୁ ଏଣ୍ଟ୍ରି ମିଳିଲାନି। ତେଣୁ ସେ ତପସ୍ୟା କଲେ, ଯମୁନା ସେପଟେ ଗୋଟେ ଜଙ୍ଗଲ ଅଛି। ତାପରେ ଶିବଜୀ ଆସିଲେ, କହିଲେ ମୁଁ ଟିକେ ରାସକୁ ଯିବି। ତେଣୁ ଆସିଲେ ଯେତେବେଳେ ଯମୁନା ମାତାକୁ ରିକ୍ୱେଷ୍ଟ କଲେ, ଯମୁନା ମାତା କ'ଣ କଲେ? ଗୋପୀ ବେଶ କରିଦେଲେ। କହିଲେ ତୁମେ ଯାଅ, ଗୋପୀ ବେଶ ଭିତରେ ପଶିଯାଅ, ଜଙ୍ଗଲକୁ ଜାଣିପାରିବେନି। ରାସକୁ କେବଳ ମାତାଜୀମାନଙ୍କୁ ଆଲାଉ, ଗୋପୀମାନଙ୍କୁ ଆଲାଉ, ଅନ୍ୟ କେହି ଆସିପାରିବେନି। ତେଣୁ ସେ ଗୋପୀ ବେଶରେ ଶିବ ପଳେଇ ଆସିଲେ, ନୃତ୍ୟ ଚାଲିଲା। ଆମେ ଯେ ନୃତ୍ୟ କଲାବେଳେ ଇସ୍କନ ଯାଇଛନ୍ତି, ଦେଖିଛନ୍ତି କି ନୃତ୍ୟ ହେଉଛି? ନୃତ୍ୟରେ ତାଳ ଏପଟ ସେପଟ ହେଲେ ଜଣାପଡ଼ୁଛି ଏଇଟା ନୂଆ ପିଲାଟା। ଶିବଜୀ ଟିକେ ଟିକେ ତାଳ ଏପଟ ସେପଟ ହେଇଗଲା। ଗୋପୀ କହିଲେ, ଆରେ ଏଇଟା କିଏ ରେ? ଦେଖିଲା ବେଳକୁ ଶିବ କହିଲେ, ତୁମେ ଇଆଡ଼େ କୁଆଡ଼େ, ଗେଟ୍ ଆଉଟ୍। ଶିବଙ୍କୁ ଏଠୁ ବାହାର କରିଦେଲେ, କହିଲେ ତମେ ଏଠି ଆଲାଉ ନାହିଁ। ଶିବଜୀ କ'ଣ କରିବେ? ମନ ଦୁଃଖରେ ବସିଲେ, ଭଗବାନ ପ୍ରାର୍ଥନା କଲେ, କହିଲେ କ'ଣ କରିବା, ଠିକ୍ ଅଛି। ତେଣୁ ସେଇଠି ବସିଲେ ଶିବଜୀ, ଗୋପେଶ୍ୱର ମହାଦେବ। ତେଣୁ ସିଏ ହେଲେ କ'ଣ ଗୋପୀ ହେଇଥିଲେ, ଈଶ୍ୱର ଗୋପେଶ୍ୱର। ହଁ, ଗୋପେଶ୍ୱର ମହାଦେବ। ସନ୍ଧ୍ୟା ସମୟରେ ସେ ସିଙ୍ଗାର ହୁଅନ୍ତି, ପୁରା ଗୋପୀ ବେଶରେ ତାକୁ ସଜା ହୁଏ ଲିଙ୍ଗକୁ। ଏବେ ଅଭିଷେକ ହେଉଛି ସନ୍ଧ୍ୟା ସମୟରେ, ପୁରା ଗୋପୀ ବେଶ ସଜା ହୁଏ। ହଁ। ତେଣୁ ଏହିପରି ଭାବରେ ଏଇ ଜାଗାର ମାହାତ୍ମ୍ୟ। ସଂସାର ସବୁଠାରୁ ଶ୍ରେଷ୍ଠ ସ୍ଥାନ ହେଉଛି କ'ଣ? ରାସଲୀଳା ସ୍ଥାନ। ତାଠାରୁ ଶ୍ରେଷ୍ଠ ସ୍ଥାନ କିଛି ନାହିଁ। ସେ ପବିତ୍ର ସ୍ଥାନରେ ଆମେମାନେ ଆସିଛନ୍ତି, ଭଗବାନ ପ୍ରାର୍ଥନା କରିବା, ପ୍ରଭୁ ଆମକୁ କୃପା କରନ୍ତୁ, ଆପଣଙ୍କ ରାସରେ ଆମକୁ ସ୍ଥାନ ଦିଅନ୍ତୁ। ଯେଉଁ ସ୍ଥାନକୁ ଦେବତାମାନେ ଆଲାଉ ନାହିଁ, ଯେଉଁ ରାସରେ ଆମକୁ ସେଠାରେ କୃପା କରନ୍ତୁ। ସମସ୍ତ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
କି ରାଧା ରାନୀ କି କୃଷ୍ଣଚନ୍ଦ୍ର ଭଗବାନ କି ରାଧେ ରାଧେ।
ଜୟ। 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 ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ। ରାଧେ ରାଧେ। ହା ହା ହା।
ପରିକ୍ରମା କରି ଗାଡ଼ିରେ ବସିବେ।